ବହୁତ ଦିନ ହେଲା ପିନ୍ଧିନଥିଲି, ଇଚ୍ଛା ହେଉଥିଲା ଆଜି ପିନ୍ଧିବାକୁ, ପିନ୍ଧିଦେଇଛି। ଖାଇବାର ଆଜି ଭିଡ଼ ଅଛି।
Shadow to my light, did you feel us?
Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆମର ତ ଆଜି ବର୍ଷା, ପୁରା ପ୍ରଚଣ୍ଡ ବର୍ଷା ଏଇଠି। ସକାଳୁ ଆଜି ମୁଁ ଚାଲିବାକୁ ଯାଇପାରିନି। ଆଉ ମର୍ଣ୍ଣିଂ ୱାକ୍ରେ ଟିକେ ମାହିକି ନେଇକି ଗଲେ କ'ଣ କି ସେ ଜମା ଯାଉନି ଏକୁଟିଆ, ତ ମୋତେ ତାକୁ ଟିକେ ନେଇକି ଯିବାକୁ ହେଲେ ତାର ଟିକେ ମାନେ ସେ ଯାଏ, ମାମାକୁ ଏକୁଟିଆ ଛାଡ଼ିବନି। ତ ମୁଁ ବାହାରିଲା ମାତ୍ରେ ସେ ଯିବ। ଆଜି ସେ ଯାଇପାରିନି, ଦେଖୁଛି 4ଟା ବେଳେ କରିକି ଯିବୁ ବୋଲି। ଆଜି କିନ୍ତୁ ପ୍ରଚଣ୍ଡ ମାନେ ଗୋଟେ ଆମର ଏଠି ନା ଏଥରକ ଗରମ ଆମେ କ'ଣ ଜାଣିନୁ, କିନ୍ତୁ ପ୍ରଚଣ୍ଡ ଥଣ୍ଡା ଟାଇପ୍ର ରହିଲା, କାରଣ ବର୍ଷା ସବୁଦିନ ହେଉଛି ତ ଲାଗୁଛି ମାନେ ଶୀତ ଲାଗୁଛି। ମୁଁ ଦେଖୁଛି ଭୁବନେଶ୍ୱର ଭିଡ଼ିଓ ଗୁଡ଼ାକ ସବୁ ଦେଖୁଥିଲି, ଗୋଟେ ଗୋଟେ ବ୍ଲଗ୍ ମୁଁ ମାନେ ମୋର ଆସିଥିଲା, ମୁଁ ଦେଖିଥିଲି। କିନ୍ତୁ ସେଠି ହେଉଛି ସେମାନେ କହୁଛନ୍ତି ବହୁତ ଗରମ ହେଉଛି। ଗୋଟେ ପୁରୀର ଗୋଟେ ଭିଡ଼ିଓ ଦେଖୁଥିଲି, ସେଠି ସେମାନେ କହୁଛନ୍ତି ଗରମ ହେଉଛି ବୋଲି। କିନ୍ତୁ ଏଠି ଆମର ପ୍ରଚଣ୍ଡ ଥଣ୍ଡା, ମାନେ ମୋତେ ତ ଲାଗୁଛି କମଳ ହେଲେ ଘୋଡ଼େଇ ଶୋଇବି ଏ ଟାଇପ୍ର ଅବସ୍ଥା, ଏତେ ଶୀତ କରୁଛି। ଚାଲନ୍ତୁ ଯିବା ଘର କାମରେ। ସିମ୍ପଲ୍ ଡାଲି ଭାତ, ମାନେ ମାଛ ଡାଲି କରିଥିଲି, ସେ ମାଛ ଡାଲି ଅଛି। ଆଉ ହେଉଛି ଭାବିଛି କଖାରୁ ଭଜା ଫଜା କ'ଣ ଟିକେ କରିଦେବି ଆଜି। ଆଉ ବେଶୀ କିଛି କାମ ନାହିଁ। ଘର ଦ୍ୱାର ଝାଡ଼ୁ ଏପର୍ଯ୍ୟନ୍ତ ହେଲା ହେଇନି, କାରଣ ଉଠିଲୁ ଆମେ 9:30ରେ ଆଜି। ଉଠି ହେଉନଥିଲା ଜମା, ଏତେ ହେଉଛି ବଡି ପେନ୍ ତ ହୁଏ। ମଝିରେ ମଝିରେ ବନ୍ଦ କରିଦେଇ ଯଦି ତାପରେ ତୁମେ ବହୁତ ଇଏ କରିଦେବ ଏକ୍ସରସାଇଜ, ତ ସେଇଟା ମାନେ ବଡ଼ିଟା କେମିତି ପେନ୍ ହୁଏ, ମସଲ୍ ଧରିଯାଏ ସବୁ। ତ ଏମିତି ଚାଲନ୍ତୁ ଯିବା, ଭଜା କରିଦେଇକିରି ଆଜି ବାହାରିବାର ଅଛି। ଆଜି ଯିବା ଆମେ ହାତୀବାଗାନ ବଜାର ଯିବୁ, ଶ୍ୟାମବଜାର ହାତୀବାଗାନ ବଜାର ଦୁଇଟାକୁ ମିଶେଇକି ଯିବୁ। ଆଜି ଟୁକଟାକ କିଛି ମାନେ ଦେଖୁଛି କିଛି ଯଦି ଆଣିବି, କିଛି ଆଣିକିରି ଆସିବୁ। ପୁରା ଏ ମନ୍ଥଟା ପୁରା ଯାଇଛି ଜିନିଷପତ୍ର କିଣାକିଣି, ମାନେ ଏତିକି ଜିନିଷ ଆସୁଛି, ଏ ସଉଦା ସରିଲେ ଜିନିଷ କିଣା, ଚାଲ ବ୍ଲାଉଜ ବନାଅ, ତାପରେ ଯାଅ ହେଉଛି ଶାଢ଼ୀ କିଣ, ଶାଢ଼ୀର ଫଲ୍ ପିକୋ ଏ ସିଏ, ମାନେ ବହୁତ ସାରା ଜିନିଷ। ମାନେ ଯେତିକି ପଇସା ଆମର ଖର୍ଚ୍ଚ ହେଲାଣି ନା, ମାନେ ମୁଣ୍ଡ ଖରାପ ହେଇଛି। ଗୋଟେ ଥର ବାହାରକୁ ଗଲା ମାନେ କମ୍ ସେ କମ୍ 8-10 ହଜାର ଟଙ୍କାରୁ କମ୍ ଖର୍ଚ୍ଚ ହେଉନି। ମାନେ ଆଲତୁ ଫାଲତୁରେ ବହୁତ ଆମର ହେଇଯାଉଛି। ତ ସଉଦାପତ୍ର ଇଏ ସିଏ, ଏଇଟା ନାହିଁ ସେଇଟା ନାହିଁ, ଗାଡ଼ି ଖରାପ ହେଲାଣି, କେଉଁଠି କେଉଁଠି ହେଉଛି ମାନେ ଟ୍ରାଫିକ୍ ପୋଲିସ ଧରୁଛି, ତ ଏଇ ଟାଇପ୍ର ସିନ୍ ସବୁ ହେଉଛି। ମାନେ ଗୋଟେ ଦିନ ସତରେ ଗଲା ମାନେ କିନ୍ତୁ 5,000ରୁ ବେଶୀ ପଛେ କମ୍ କିନ୍ତୁ ଖର୍ଚ୍ଚ ହେଉନି। ଘରୁ ବାହାରିଲେ ପକେଟରେ କିନ୍ତୁ 2,000 ଟଙ୍କା ରଖିକି ତାପରେ ଯାଇ ଯୁଆଡ଼େ ଯିବା। ଆଉ ଏଇଠି ତ ଆମେ ବହୁତ ଦୂରକୁ ଯାଉଛୁ ନା, ଏଇଟା ମାନେ ଆମ ଘରଠୁ ହାରାହାରି 20-25 କିଲୋମିଟର ଖଣ୍ଡେ ହେବ ବୋଧେ। ତ ସେତେ ରାସ୍ତା ଯାଇ ଜିନିଷପତ୍ର ଆଣି ସବୁ ମାନେ ଗୋଟେ ଗୋଟେ ଜାଗାରେ ଗାଡ଼ି ରଖିବାକୁ ହେଲେ ଟିକିଏ ଟ୍ରାଫିକ୍ରେ ଏପଟେ ଯଦି ଆପଣ ଫସିଗଲେ ତାହେଲେ ଆପଣ ସିଓର ପେ କରିବେ। ତ ଏଇ ଟାଇପ୍ର ସିଚୁଏସନ୍ ଆଉ କ'ଣ। ତ ମାସଟା ଖାଲି ଗଲା ମାନେ ଖାଲି ଜିନିଷପତ୍ର ଆସିବା ଆଉ ପ୍ରତିଦିନ ଜିନିଷ କିଣା, ମାନେ ଏତେ ଖର୍ଚ୍ଚ କରୁ ହେଉଛି ଆମର, କିଛି ଦେଇ ମାନେ ଖର୍ଚ୍ଚଟାକୁ କିନ୍ତୁ ଗୋଟେ ଅଟକି ହେଉନି, ଏତେ ଖର୍ଚ୍ଚ ହେଇଯାଉଛି। ମୁଁ ଯେତେ ଭାବୁଛି ଆମେ ଖାଇବା ପିଇବାରୁ ଅଟକେଇ ଦେବୁ, କିନ୍ତୁ ସେ ହେଉନି। ବେସିକାଲି ଦେଖିବାକୁ ଗଲେ ସବୁ ମାନେ କିଣିବାକୁ ତୁମେ ବାଧ୍ୟ, ଖାଇବ ପିଇବ ଫେରେ ବଞ୍ଚିବ ନା। ତ ଚାଲନ୍ତୁ ଯିବା ଆଜି କ'ଣ ହେଉଛି। ଖାଇ ଖାଇକି ନା ମୁଁ ପୁରା 2 କିଲୋ ଓଜନ ପୁରା ବଢ଼େଇ ସାରିଲାଣି, ଏତେ ଖାଉଛି। ତ ସେ ଓଜନ ବଢ଼ୁ ଟିକେ, ମୁଁ ବି ଚାହୁଁଥିଲି ଟିକେ ମୋର ଓଜନଟା ବଢ଼ୁ, ପୁରା ପୁରା ହିଁ ରୋଗା ହେଇଯାଇଥିଲି ମୁଁ। ତ ଟିକେ ଓଜନଟା ହେଇଗଲେ ମୋତେ ଭଲ ଲାଗିବ। ବାବୁର ତ ଓଜନ ଜମା ବଢ଼ୁନି, ତ ମୋ ଓଜନ ଟିକେ ବଢ଼ିଗଲେ ବରଂ ମୂଲ୍ୟ ଅଛି। ମୁଁ ଟିକେ ଆଉ ମୋଟା ହେବାକୁ ଚାହୁଁଥିଲି ପୂଜା ଟାଇମ୍ରେ, ତ ସେଥିପାଇଁ ଯାଇକି ପୁରା ଅନାପ ସନାପ ଯାହା ପାରୁଛି ତାହା କିନ୍ତୁ ଖାଉଛି। ଆପଣମାନେ ବି ଦେଖିପାରୁଥିବେ ବ୍ଲଗ୍ରେ ବହୁତ ସାରା ଜିନିଷ ମୁଁ ମାନେ ଖାଉଛି, ଯେଉଁଟାକି ମୋ ଦେହ ପାଇଁ ଭଲ ନୁହଁ, କିନ୍ତୁ ଖାଇଦେଉଛି, ଟିକେ ମୋଟା ହେବାକୁ ଇଚ୍ଛା ହେଉଛି। ପୁରା ପାଗଳଙ୍କ ଭଳିଆ ଗୋଟେ ସୁଇମିଂ ଚାଲିଛି, ଏଠି କ'ଣ ଚାଲିଛି ଦେଖନ୍ତୁ, ବଏଜ୍ ମାନଙ୍କ ସୁଇମିଂ କ'ଣ କରୁଛି।
ପତଲୁଟାକୁ କିନ୍ତୁ ବହୁତ ଶୀତ ଲାଗୁଛି, ତା ହାଡ଼ ଫାଡ଼ ପୁରା ଦେଖା ହେଇଯାଉଛି।
ହଁ, ଏଇ ବଡ଼ ବଡ଼ ସୁଇମର ସବୁ ଜଣେ ଜଣକୁ ଉଠେଇ ଖାଲି ଫୋପାଡୁଛନ୍ତି। ମୁଁ ସେ ଭିଡ଼ିଓଟା ଦେଇପାରିନି, କାରଣ ସରିଗଲାଣି ତାଙ୍କର ସେ ଖେଳ। ଆଜି କଦଳୀ କେତେ ଦାମ କେଜାଣି, କଦଳୀ ପୁରା ବୋଧେ ଶସ୍ତା ଅଛି କି କ'ଣ। କେତିଏ କଦଳୀ ଆସିଛି ଆମର, ସବୁ ସମୟ କଦଳୀ ଆସେ ଆଉ ମାଇ ବହୁତ ଖୁସି ହୁଏ। କିଏ ଦେଖ। ଗୋଟେ ବାଇଗଣ ନେଇଯାଇଛି ମୁଁ କାଟିକିରି ଭାଜିବାକୁ। ଏଠି ଗୋଟେ ବାଇଗଣ ଅଛି, ପୋଟଳ ଟିକେ ଆସିଛି। କାଲି ହାଟରୁ ହିଁ ଆସିନଥିଲା, ତ ଆଜି ସକାଳୁ ଯାଇକିରି ଆଣିକିରି ଆସିଛନ୍ତି ଏରି।
ଆଉ ଏଠି ଅଛି ଯେଉଁ ଆଳୁ ସବୁ ଧୁଆ ଧୁଇ ହେଇକି ରଖା ହେଇଛି। ଏଠି ଗୋଟେ ଭଣ୍ଡା ବି ଅଛି ଆଉ ଟମାଟୋ ଅଛି। ଟମାଟୋ କିଲୋ ଆମର ଏଠି ଚାଲିଛି 40 ଟଙ୍କା। ଭଣ୍ଡାଟା କେତେ ନେଲା? ଓଇ, ଭଣ୍ଡା କେତେ ନେଲା? 10 ଟଙ୍କା ନେଲା ଏଇ ଭଣ୍ଡାଟା। ଏଠି ନା ଯାହା ହଉ ଫ୍ରେଶ୍ ପରିବା ମିଳେ, ମାନେ ଏଇ ଯେଉଁ ଭଣ୍ଡା ଫଣ୍ଡାଟା ବିଶେଷ କରି ଏଠି ଗଛ ତୋଳା ପୁରା ଭଣ୍ଡା ମିଳେ। ଆଉ ପୋଟଳ ତ ଦେଖିପାରୁଛନ୍ତି। କାକୁଡ଼ି କେତେ ରେଟ୍? 20 ଟଙ୍କା ହାଫ୍ କିଲୋ, ତାମାନେ 40 ଟଙ୍କା ଗୋଟେ କେଜି ଯାଇଛି। ମୁଁ ଅଳ୍ପ ହିଁ କାକୁଡ଼ି ଆଣିକି ରଖୁଛି, କାକୁଡ଼ି ନଷ୍ଟ ହେଇଯାଉଛି। ପୋଟଳ ବି 40। ପୋଟଳ ସବୁ ଏଠି 40 ଟଙ୍କା ଲେଖେ। ଓଡ଼ିଶାରେ ତ ହେଲେ ବହୁତ ଥିବ, କାହିଁକିନା ବନ୍ୟା ତ ରିସେଣ୍ଟ ବନ୍ୟାରେ ହିଁ ଯାଉଛି ଓଡ଼ିଶା। ତ ମୁଁ କହିପାରିବିନି ଓଡ଼ିଶାର ରେଟ୍ କେତେ, କିନ୍ତୁ କାଲକାଟାର ରେଟ୍ ଏମିତି ହିଁ ଚାଲିଛି। ଆଉ ଏଠି କୋବିଟା ଆସିଛି। କୋବିଟାକୁ ହେଲେ ବର୍ତ୍ତମାନ କାଟିକି ଛଡ଼େଇକି ଭଲକି ରଖିଦେବି, ପଛରେ କେତେବେଳେ ନହେଲେ କରିବି, ରାତିରେ କରିଦେବି ଆଜି କୋବିଟାକୁ। Friends, good evening. Ready ହେଇଛୁ ହଜବ୍ୟାଣ୍ଡ ୱାଇଫ୍। ବାବୁ ଏଠି ବସିକିରି ମୋବାଇଲ କରୁଛନ୍ତି ତାଙ୍କର ସିଏ, କାହିଁକିନା ମୋର ଭିଡ଼ିଓ ଟିକେ ଲୋଡ଼୍ କରିବାର ଥିଲା, ଆଉ ଗଲା ପରେ କାରଣ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି, ତ ସେଥିପାଇଁ ଆଉ ଭିଡ଼ିଓଟା ଲୋଡ଼୍ କରିପାରୁନଥିଲି। ଆମେ ହେଲେ ବାହାରିଛୁ ଫେର ବାହାରକୁ, ଆଜି ବି ଯିବୁ। ଆଜି ଗୋଟେ ନୂଆ ଟପ୍ଟେ ପିନ୍ଧିଛି, ଦେଖନ୍ତୁ। ଏଇଟା ହେଉଛି ପୁରୀର କିଣା, ଆଉ ମୁଁ ମୋଟା ଥିଲାବେଳେ ଏଇ ଟପ୍ଟା କିଣିଥିଲି। ତ ମୁଁ ପତଳା ହେଲା ପରେ ଏଇଟା କିନ୍ତୁ ମୋର ଫିଟିଂ ସେମ୍ ଅଛି। ଏଇଟା ଟିକେ ଷ୍ଟ୍ରେଚେବଲ୍ ଟାଇପ୍ର, ତ ସୁବିଧା ହୁଏ ମୋତେ। ଆଉ ସେଥିପାଇଁ କୌଣସି ଜଣାପଡ଼ୁନି ମୋଟା କି ପତଳା, ଏ ଟାଇପ୍ର କିଛି ଜଣାପଡ଼ୁନି। ଏ ଟପ୍ଟା କେମିତି ଲାଗୁଛି? ବହୁତ ଦିନ ହେଲା ପିନ୍ଧିନଥିଲି, ଇଚ୍ଛା ହେଉଥିଲା ଆଜି ପିନ୍ଧିବାକୁ, ପିନ୍ଧିଦେଇଛି। ବଢ଼ିଆ କଲର୍ର, ଏଇ କଲର୍ଟା ମୋତେ କାହିଁ ବହୁତ ଭଲ ଲାଗେ। ସେଇ କଲର୍ ମ୍ୟାଚିଂ କରି ମୁଁ ଲିପଷ୍ଟିକ୍ ପିନ୍ଧିଦେଇଛି। ଆଉ ମୁଁ ତ ରେଡ଼ି ହେଇଥିବାର ଭିଡ଼ିଓ ମୁଁ ଆଗରୁ ଦେଇଛି, ମୁଁ ରେଡ଼ି ହେଉଛି ବୋଲି, ଆଉ ହେଇକିରି ଆପଣମାନଙ୍କ ସାଙ୍ଗେ ଆସିଯାଇଛି। ଆଉ ଏବେ ଯାଉଛୁ ଆମେ ଟିକେ ବାବୁର ଘର ପାଖକୁ ଯିବୁ, ସେଠି ମୁଁ ବ୍ଲାଉଜଟା ଦେବି। କାଲି ମନେ ନଥିଲା, ମୁଁ ବ୍ଲାଉଜଟା ଦେଇପାରିନଥିଲି, ମାନେ ଛାଡ଼ି ଦେଇ ଘରେ ଯାଇଥିଲି, ସବୁ ନେଇଥିଲି, ବ୍ଲାଉଜଟା ଛାଡ଼ି ଦେଇ ଯାଇଥିଲି। ତ ଆମେ ବାହାରୁଛୁ ଏଇଲେ, ତ ଚାଲନ୍ତୁ ଯିବା। ପଞ୍ଜାବୀ ଅଲରେଡ଼ି 2-4 ଦିନ ପରେ ଆସିଯିବ ବୋଲି ବାବୁଙ୍କର କହିଛି, 2-4 ଦିନ ପରେ ପୁଣି ଯିବାକୁ ପଡ଼ିବ। ତ ଆଜି ଯାଉଛୁ, ସେମିତି କ'ଣ ଟିକେ ମାର୍କେଟିଂ କରିବୁ। ଜୋତା ବହୁତ ସାରା ଅଛି ଜୋତା, ସେ ଜୋତା ଗୁଡ଼ାକ ନେଇକିରି ଯାଇକିରି ହେଉଛି ବାବୁ ଘର ପାଖରେ ମୋଚି ବସୁଛି, ସେଇଠି ତାକୁ ସବୁ ଅଠା ଫଟା ଦେଇକି ସବୁ ଠିକ୍ଠାକ୍ କରି ଆଣିବୁ। ପିଲାଙ୍କର ହିଲ୍ ଫିଲ୍ ଗୁଡ଼ାକ ସବୁ ଛିଡ଼େ ଛିଡ଼ି ହେଇଯାଇଛି, ତ ପଡ଼ିଥିଲା ଏକାଠି, ସେଗୁଡ଼ା ସବୁ ଯିବୁ, ସେ କାମ ଗୁଡ଼ା ସବୁ ଛିଡ଼େଇବୁ। ତ ଚାଲନ୍ତୁ ଯିବା, ବାହାର କାମଟା ଛିଡ଼େଇ ଦେଇକି ତାପରେ ଆସିବି। ଆଉ ରାତି ପାଇଁ ରୁଟି, ତେଲର ଡିମ୍ ସବୁ କରିକି ଥୋଇ ଦେଇକି ଯାଇଛି। ସେମାନେ ଭୋକ ଲାଗିଲେ ମୁଁ କହିଦେଇଛି ପରଟା ଦୁଇ ଦୁଇଟା ସେକିକିରି ଖାଇଦେବ, ଏମିତି ସବୁ କୁହାକୁହି ହେଇଯାଇଛି। ତ ଚାଲନ୍ତୁ ଯିବା। ପିଲାମାନେ ତ ତାଙ୍କର ସିଏ ସବୁ ମୋତେ ସଜାଡ଼ିକି ଦେଉଛନ୍ତି। ଭୁଲି ଯାଇଥିଲି ନା, କାଲି ଭୁଲି ଯାଇଥିଲି, ମାନେ ବହୁତ ସାରା କାମ କାଲି କରିଦେଇଥାନ୍ତୁ, କିନ୍ତୁ କିଛି କରିପାରିଲୁନି। ତ ଚାଲନ୍ତୁ ତାହେଲେ, ବହୁତ ସାରା ଗପିଲେଣି, ଚାଲନ୍ତୁ ଯିବା। ଏବେ ମୋ ସାଥିରେ ଆଉ ମ୍ୟାଚିଂ ତାଙ୍କର ନାହିଁ, ସେ ଆଉ ମ୍ୟାଚିଂ ନାହିଁ, ବ୍ଲାକ୍ ପ୍ୟାଣ୍ଟ ନା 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 ନା। ଆଉ ବର୍ତ୍ତମାନ ଆମେ ଯାଉଛୁ, ଟାଟା। ହେଲମେଟ୍ ହେରିକା ରହିଲେଣି ତ। ଆମେ ଆସି ପହଞ୍ଚି ଯାଇଛୁ ହାତୀବାଗାନରେ, ଆଉ ଏଠି ଆମେ ଖାଇବୁ ଆଜି ଭେଲପୁରୀ। ତ ସେଇଠି ଅର୍ଡ଼ର ଦେଇକି ତାପରେ ମୁଁ ଭିଡ଼ିଓଟା ବନାଉଛି। ବଢ଼ିଆ ଭେଲପୁରୀ ବନାଏ। ଏବେ ଆସିକି ଭେଲପୁରୀ ଖାଉଛୁ 2 ଜଣ ଯାକ ଠିଆ ହେଇକି ରାସ୍ତାରେ। କେମିତି ଲାଗୁଛି?
ভেলপুরি ভালো।
ଭଲ ବନାଏ ଭେଲପୁରୀ।
স্পেশালি পরে আবার এখন বন্ধ করে দেবো।
ଗୁପଚୁପ୍ ଦୋକାନକୁ ଖାଇବାକୁ ଆସିଥିଲୁ, ଦେଖନ୍ତୁ ଭିଡ଼। ପୂଜା ପାଇଁ ସବୁ ବାହାରି ଯାଇଛନ୍ତି, ପ୍ରଚୁର ଭିଡ଼ ଲାଗି ରହିଛି। ଆଉ ବାବୁକୁ ମୁଁ ପଠେଇଛି ହେଲମେଟଟା ରଖିବାକୁ, ରଖିକିରି ଆସିଲେ ଯାଇକି ଯାହା। ଆଉ ଇୟରିଙ୍ଗସ୍ ଦୋକାନରୁ ମୁଁ ସବୁ ଇୟରିଙ୍ଗ ନେଇକି ଯାଇଥିଲି। ଯିବା।
লুজ নেই আর তোর নিচে। কত দাম? এটা কোমরে বাঁধা যায়?
ପ୍ରଚଣ୍ଡ ଭିଡ଼। ଏଇ ତ ଶାଢ଼ୀ ଦୋକାନ।
বলছি, এই আমরা আমাদেরকে না এই টাইপের ওই যে শাড়িটা ওইটা
ପ୍ଲେନ୍ର, ପୁରା ପ୍ଲେନ୍ର ଆଗୁନ କଲର୍ର ମୋର ଗୋଟେ ଶାଢ଼ୀ ଅଛି।
ওদিকে গেলে
ସୁନ୍ଦର ଠାକୁର ଧରିଲ।
লাইটটা তো ফেটে যাচ্ছে কেন? এখানে রিফ্লেক্ট হচ্ছে। দেখো, লোক আছে।
ଖାଇବାରେ ଯୋଉ ଭିଡ଼ ଅଛି, ଆମେ ଦୁଇ ଦୁଇ ଥର ଆସିକି ଫେରିକିରି ଅଲରେଡ଼ି ଗଲୁଣି। ଏବେ ଠିଆ ହେଇଛୁ, ଆଉ ଯିବୁନି। ଖାଇଲେ ତାପରେ ଯାଇ ଯିବୁ।
ঝালটা চেক করো। মিডিয়াম দিতে বলেছি, বেশি দিতে পারবো না। একটা দাও।
ଖାଅ ଖାଅ।